କ୍ଲାସ୍ରେ ବି ବାଣ୍ଟିବି। ଏଇ ଯେଉଁ 10ଟା ଡେରି ମିଲ୍କ ଅଛି, ଆପଣ ଏଇଠି 10ଟା ଡେରି ମିଲ୍କ ଅଛି, ଦେଖନ୍ତୁ ଡେରି ମିଲ୍କ। ଏଇ ଡେରି ମିଲ୍କ ମୁଁ ଗୋଟେ ଗୋଟେ ସାର୍କୁ ଦେବି, ଆଉ ଏଇଥିରୁ ବି ମୁଁ ସାର୍କୁ ଦେବି, ଆଉ ଏଇଟା ଆଉ ଏଇଟା, ଏସବୁ ମୁଁ ବସ୍ରେ ବାଣ୍ଟିବି, ଆଉ ଏସବୁ ମୁଁ କ୍ଲାସ୍ରେ ବାଣ୍ଟିବି। କ୍ଲାସ୍ରେ 42 ଜଣ। ଆଉ ଏଇଟା ତ ଆମେ କ୍ଲାସ୍ରେ ପାର୍ଟି କରିବାକୁ କହିଛନ୍ତି। ଏଇଟା ମୁଁ କ୍ଲାସ୍ରେ ଖାଇବୁ ଆମେ ସାଙ୍ଗମାନେ। ଏସବୁ ମୁଁ ଏଇ ଜିନିଷ ମୁଁ କ୍ଲାସ୍ରେ ବାଣ୍ଟିବି, କ୍ୟାରମେଲ୍ ଟଫି ଆଉ ଇସ୍ଲେୟର୍ସ। ଆଉ ଏଇଟା ମୁଁ ସାର୍କୁ ବାଣ୍ଟିବି। ଏସବୁ ସାର୍କୁ, ଏସବୁ କ୍ଲାସ୍କୁ। ଏଇଟା ତ ପାର୍ଟି ହେବ। ତ ମୁଁ ଏସବୁ ବ୍ୟାଗ୍ରେ ରଖିଦେଉଛି। ଓକେ, ତ ମୁଁ ଏବେ ଯାଉଛି ସ୍କୁଲକୁ। ଓକେ, ତ ମୁଁ ଏବେ ସ୍କୁଲ ଯାଉଛି। ତ ଏଇଠି ମୁଁ 100 ରୁପିସ୍ ନେଇଛି। ମୁଁ ଏଇଟା ଆମେ ସାଙ୍ଗମାନେ 6 ଜଣ, ତ ମୁଁ ସେଇଠି ପେଟ ଭରିକି ଆମେମାନେ ପାର୍ଟି କରିବୁ, ସମୋସା କିଣିବୁ, ଆହୁରି ଓରିଓ ବିସ୍କୁଟ୍ କିଣିବୁ, ବହୁତ ଜିନିଷ କିଣିବୁ। ହ୍ୟାଲୋ, ତ ମୁଁ ଏବେ ସ୍କୁଲରୁ ଆସିଗଲି। ଦେଖ ମୋତେ କେତେ ଗିଫ୍ଟସ୍ ମିଳିଛି। ଅନୁପ୍ରିୟା, ନିତ୍ୟା, ଦୀପିକା ଆଉ ମହିମା କହିଲା କ'ଣ ନା ମୁଁ ସିଏ ତାର ଗିଫ୍ଟ ଛାଡ଼ିଦେଲା, ସେଥିପାଇଁ ସିଏ ମଣ୍ଡେକୁ ଦେବ। ତ ଏସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ଫାର୍ଷ୍ଟ ଦୀପିକା। ଦୀପିକା ମୋତେ ଗ୍ରିଟିଂ କାର୍ଡ଼ ଦେଇଛି, ପର୍ପଲ୍ ହାର୍ଟ, ହାପି ବର୍ଥଡେ। ତାପରେ ଏଇଠି ଦେଖନ୍ତୁ, ୟୁନିକର୍ନ ହେଇଛି, ଏନ୍ଜୟ ଟୁଡେ। ଏଇଠି ମୁଁ ପଢ଼ିଛି ହ୍ୟାପି ବର୍ଥଡେ ଲେଖା ହେଇଛି। ना आसमान से टपकाए गए हो, ना ऊपर से गिराए गए हो, आजकल कहाँ मिलते हैं आप जैसे लोग, आप तो ऑर्डर देकर बनाए गए हो। କେତେ ସୁନ୍ଦର ଲେଖିଛି ନା ସିଏ, ମୋତେ ବହୁତ ପସନ୍ଦ ଆସିଲା। ଆଉ କ'ଣ ଦେଇଛି ସେ ଦୀପିକା? ଏଇଟା ଏମିତି ସ୍କ୍ରାପ୍ ବୁକ୍ ଭଳିଆ ଦେଇଛି। ୟା ଭିତରେ ଦେଖନ୍ତୁ, ଖୋଲିଲେ "Happy birthday to you, Nivedita Jena", ତାର ଏମିତି ହାର୍ଟ। ତାପରେ ଅନୁପ୍ରିୟାର ଗିଫ୍ଟ। ଅନୁପ୍ରିୟା ମୋତେ ଏଇଟା ଏମିତି ଦେଇଛି। ମୋ ପାଖେ ପୂର୍ବରୁ ଗୋଟେ ପୁରୁଣାଟେ ଥିଲା ଏଇଟା, ଆଉ ସିଏ ଆଉ ଗୋଟେ ମୋତେ ନୂଆଟେ ଦେଇଛି, ସେମ୍ କଲର୍, ସେମ୍ କମ୍ପାନୀ, ଡମ୍ସର। ଏଇଟା ମୋତେ ଜିଓମେଟ୍ରି ବକ୍ସ ଦେଇଛି, କିନ୍ତୁ ୟାର ଯେଉଁ ସ୍କେଲ୍ ଅଛି ଟିକେ ଅଲଗା ପ୍ରକାର ଅଛି, କିନ୍ତୁ ମୋତେ ବହୁତ ପସନ୍ଦ ଆସୁଛି ଏଇଟା। Thank you, Anupriya. Okay, ତାପରେ ନିତ୍ୟା ଗିଫ୍ଟ, ଯେଉଁଟାକି ମୁଁ ଚିରି ଦେଇଛି ପୁରା। ଏଇଠି Open it ଏମିତି, ତାପରେ ଏମିତି, ତାପରେ ଏମିତି। ଏଇଠି ମୁଁ ପଢ଼ିଛି, "You are so clever and sensitive. You live unlimited. May your wish become true." ଆଉ ଏଠି "Happy birthday, the handbag gift for you." Okay, ଏଇଠି ମୋତେ କ'ଣ ଦେଇଛି? ୟା ଭିତରେ ମୋତେ ଏ ସୁନ୍ଦର ଜେଲ୍ ପେନ୍ ମୋତେ ଦେଇଛି। ଏଇ ପେନ୍ଟା ମୋତେ ବହୁତ ପସନ୍ଦ ଆସିଲା, ବହୁତ ସୁନ୍ଦର ହେଇଛି। ମୋତେ ନା ଏମିତି ମାନେ ପତଳା ଟାଇପ୍ର ମୋତେ ବହୁତ ପସନ୍ଦ, ତ ସେ ପତଳା ବାଲା ହିଁ ଦେଇଛି। ସେ ଅନ୍ଦାଜରେ ଦେଇଦେଲା, କିନ୍ତୁ ମୋତେ ଏଇଟା ବହୁତ ପସନ୍ଦ ଆସୁଛି। Thank you Nitya, thank you Deepika. ଆଉ ନିତ୍ୟା ଆଉ ଗୋଟେ ଜିନିଷ ଦେଇଛି, କିଟକ୍ୟାଟ୍, ଯେଉଁଟାକି ଏମିତି ଥିଲା ପ୍ୟାକେଟ୍ରେ, ଏମିତି ଏମିତି ଏଇଟା ଥିଲା, କିନ୍ତୁ ମୁଁ ୟାକୁ ଛିଡ଼ିଦେଲି। ତ ଏଇଠି ଲେଖା ହେଇଛି, "Happy birthday, my dear friend." ତାପରେ ଏଠି ହାର୍ଟ ତିନିଟା। ୟା ଭିତରେ ମୁଁ ଖୋଲିଲି ଯେମିତି ମୋତେ ଲାଗିଲା ଯେ ୟା ଭିତରେ ଡେରି ମିଲ୍କ ଥିବ, କିନ୍ତୁ ୟା ଭିତରେ କିଟକ୍ୟାଟ୍। Thank you. ମୁଁ ଏଇଟା ଟିକେ ଖୋଲି ସାରି।
ତ ଘରେ ସବୁ ପୂଜା କରିଲି। ତାପରେ ଏବେ ମୁଁ ରୋଷେଇ କରିବାକୁ ଯାଉଛି। ରୋଷେଇ ଫାଷ୍ଟ ମୁଁ ପାଏସ ବନେଇ ଦେଉଛି। ବେଶୀ ତ କିଏ ଆସିବେନି, ମୋ ଝିଅର ସାଙ୍ଗ ଫାଙ୍ଗ କିଏ ଆସିବେନି, ସେମାନେ ବେଶୀ ଦୂର ତାଙ୍କର, ତ ସେମାନେ ଆସିବେନି। ଆଉ ଆମ ବାବୁଙ୍କର ସାଙ୍ଗ ସବୁ 3 4 ଜଣ ଆସିଥାନ୍ତେ। ଏଇଠି ଗୋଟେ ବ୍ରିଜ୍ ଉଦ୍ଘାଟନ ହେଉଛି, ତ ମନ୍ତ୍ରୀ ଆସିଛନ୍ତି, ସେଇଥିପାଇଁ ସେମାନେ ଆଉ ଆଜି ଆସିପାରିବେନି କହିଛନ୍ତି। ମାନେ କନଫର୍ମ ନାହିଁ ଆସିବେ କି ନାହିଁ, କନଫର୍ମ ନାହିଁ। ଆସିବେ ଯଦି ଭଲ କଥା। ଆଉ ତାପରେ ଏଇଠି କିଛି ପଡ଼ୋଶୀ ଅଛନ୍ତି, ଆଉ କିଏ କ୍ଷୀର ଦେଉଛି, ଆଉ ଜଣେ ଫୁଲ ଦେଉଛି, ତାଙ୍କୁ କିଛି ଦେବାର ଅଛି। ତ ସେଇ ଅନୁସାରେ ମୁଁ ରୋଷେଇ କରୁଛି। ତାପରେ କାଜୁ ପକାଉଛି, ତେଜପତ୍ର, କିସମିସ, ଅଳେଇଚ, ଲବଙ୍ଗ ସବୁ ପକାଇଦେଲି। ତାପରେ କିଛି ଘିଅ ପକାଇକି ତାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ତ ସବୁ ଫ୍ରାଏ ଭଲ ଭାବରେ ହେଇଗଲାଣି, ମେରୁନ୍ କଲର୍ ହେଇଗଲାଣି। ତ ମୁଁ ସେଇଥିରେ କ୍ଷୀର ଢାଳି ଦେଉଛି। 1 ଲିଟର କ୍ଷୀର ମୁଁ ଢାଳୁଛି। ତାପରେ ଏଠି ମୁଁ ଆଉ ଗୋଟେ ପ୍ରେସରରେ, ଛୋଟ ପ୍ରେସରଟରେ ଚାଉଳକୁ ମୁଁ ସିଝେଇକି ତାକୁ ଏମିତି ଚକଟି ନେଉଛି। ଜଲ୍ଦି ଏମିତି ଚକଟିକି ନେଲେ ଜଲ୍ଦି ହେଇଯିବ ପାଏସଟା। ମୁଁ ସବୁବେଳେ ଏମିତି ଚାଉଳକୁ ସିଝାଏ ପ୍ରେସରରେ, ତାପରେ ଏମିତି ତାକୁ ଟିକେ ଚକଟି ଦିଏ, ଜଲ୍ଦି ହେଇଯାଏ। ତ କ୍ଷୀର ପୁରା ଫୁଟିଗଲାଣି। ତ ସେଥିରେ ମୁଁ ଏଇ ଚକଟାକୁ, ଚାଉଳ ଚକଟାକୁ ମୁଁ ସେଥିରେ ଢାଳିକି ଭଲ ଭାବରେ ତାକୁ ଏମିତି ଘାଣ୍ଟି ଦେବି। ତାପରେ ଲଗା ଏମିତି ଟିକେ ଛାଡ଼ିକି 5 ମିନିଟ୍ 10 ମିନିଟ୍ ଏମିତି ଟିକେ ଟିକେ ଘାଣ୍ଟୁଥିବେ, କାହିଁକିନା ତଳେ ଟିକେ ଲାଗିଯିବ। ତାପରେ ସିଏ ଏମିତି ପୁରା ଭଲସେ ଫିଟିଗଲେ, ଦେଖନ୍ତୁ ଏବେ ଫିଟିଗଲାଣି। ବେଶୀ ସମୟ ନାହିଁ ମୋତେ, ମାନେ ଏମିତି ପାଏସ ବନେଇଲେ ମୋତେ 20 ମିନିଟ୍ ଲାଗେ, 20-25 ମିନିଟ୍ ଖଣ୍ଡେ ଲାଗେ। ତ ଚାଉଳ ଚକଟା ଆଉ କ୍ଷୀର ସବୁ ଭଲ ଭାବରେ ମିଶିଗଲାଣି। ତାପରେ ମୁଁ ଚିନି ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ 10 ମିନିଟ୍ ଖଣ୍ଡେ ଏମିତି ଫୁଟିଗଲେ ଭଲ ଭାବରେ ତାକୁ ଓହ୍ଲେଇ ଦେବି। ତ ସେପଟେ ମୁଁ ପାଏସଟା ବସେଇଦେଲି, ତାପରେ ଏପଟେ ମୁଁ ଭାତଟା କରିଦେଉଛି। ଏମିତି ମିଠା ଭାତ ଟିକେ କରିଦେଲେ ଭଲ ଲାଗିବ ଖାଇବାକୁ। ତ ଏଇଥିରେ ମୁଁ କାଜୁ ଆଉ କିସମିସ, କାଜୁ, କିସମିସ, ଅଳେଇଚ, ଗୋଲମରିଚ ସବୁ ପକେଇକି, ତେଜପତ୍ର ସବୁ ପକେଇକି ତାକୁ ଟିକେ ଫ୍ରାଏ କରିଦେଉଛି। ଏଇଠି ଚାଉଳ ଦେଖନ୍ତୁ, ପୁରା ଭଲ ଚାଉଳ ମୁଁ ନେଇଛି, ପୁରା ସରୁ ସରୁ ପତଳା ପତଳା ଭଲ ଚାଉଳ ନେଇଛି। ଭଲ ଭାବରେ 3-4 ଥର ତାକୁ ଏମିତି ଧୋଇକି ପକେଇଲେ ପୁରା ଗୋଟି ଗୋଟି ହେଇକି ଭାତ ହେଇଯାଏ। ତାପରେ ନଡ଼ିଆ କିଛି ପକେଇ ଦେଉଛି। ଭଲ ଭାବରେ ତାକୁ ଟିକେ ମୁଁ ଏମିତି ଗୋଳେଇ ଦେଉଛି। ତାପରେ କିଛି ଲୁଣ ପକାଇ ଦେଉଛି, କିଛି ହଳଦୀ ପକାଇ ଦେଉଛି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଉଛି। ଏମିତି ଘିଅ ସହିତ ଏମିତି କଷିଦେଲେ ଟିକେ ଭାତଟା ବେଶୀ ଟେଷ୍ଟ ଲାଗେ। ତାପରେ ଏଇ ଗ୍ଲାସରେ ମୁଁ 2 ଗ୍ଲାସ ଚାଉଳ ପକାଇଥିଲି, ତ 4 ଗ୍ଲାସ ପାଣି ପକାଉଛି। ଭଲ ଭାବରେ ତାକୁ ଟିକେ ଏମିତି ଗୋଳେଇ ଦେଉଛି, ଯେମିତି ହଳଦୀ ଲୁଣ ସବୁ ଯେମିତି ଭଲ ଭାବରେ ମିଶିଯିବ। ତାପରେ କିଛି ଚିନି ପକାଉଛି। ଚିନି ଯଦି ଆପଣ ଚାହିଁବେ ଅଧିକ ଚିନି ପକାଇ ପାରିବେ, ମୋତେ ମାନେ ଯେତିକି ଚିନି ଦରକାର ମୁଁ ସେତିକି ପକାଉଛି। ଆମର ବେଶୀ ମିଠା ଖାଆନ୍ତିନି। ହାଇରେ ପୁରା 2ଟା ସିଟି ଦେଇଦେଲେ ଭାତ ଆମର ରେଡ଼ି, ପୁରା 10 ମିନିଟ୍ରେ ରେଡ଼ି। ତ ଦେଖନ୍ତୁ ପୁରା ଭାତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟି ଗୋଟି, ପୁରା ଗୋଟି ଗୋଟି ଭଲ ଭାବରେ ହେଇଯାଇଛି। ଚାଉଳକୁ ଟିକେ ଭଲ ଭାବରେ ଧୋଇଦେଲେ ସେ ଯାଉ ଯାଉ କିଛି ହେବନି। ତ ଏଇଠିକି ମୁଁ ବାହାର କରିଦେଉଛି। ତାପରେ ଡାଲମାଟା ବସାଉଛି ପୁଣି। ଆଗରୁ ମୁଁ ବତୁରେଇକି ରଖିଥିଲି, ମୁଁ ଆଉ ଦେଖେଇ ପାରିଲିନି। ଡାଲି ପକେଇଲି। ତାପରେ ଏଇଠି କାଟିକି ରଖିଛି କଦଳୀ, ଆଳୁ, ନଡ଼ିଆ ସବୁ ପକେଇବି, କାହିଁକିନା ଆଜି ବାହୁଡ଼ା ରଥଯାତ୍ରା, ତ ସେଥିପାଇଁ ସବୁ ବିନା ପିଆଜ ରସୁଣରେ ରୋଷେଇ କରୁଛି। ସେଥିପାଇଁ ଟିକେ ଡାଲମା ଟିକେ କରିଦେଉଛି। ଡାଲମା କରିବି, ତାପରେ ମଟର ଆଉ ପନିର ତରକାରୀ ଟିକେ ସବୁ ନିରାମି ବିନା ପିଆଜ ରସୁଣରେ ହେବ।
ତାପରେ କିଛି ଘିଅ ପକାଇ ଦେଉଛି। ଲୁଣ, ଘିଅ, ହଳଦୀ ସବୁ ପକାଇଦେଲି। ତାପରେ ଏପଟେ ମୁଁ ସେପଟେ ପାଏସ ହେଇଗଲା, ଭାତ ହେଇଗଲା। ତାପରେ ସେପଟେ ମୁଁ ଡାଲମା ବସେଇକି ଏପଟେ ତରକାରୀ ପାଇଁ ରେଡ଼ି କରୁଛି। ଏପଟେ ପନିର କାଟିକି ତେଲରେ ଫ୍ରାଏ ଟିକେ କରିଦେଉଛି। ମୁଁ ପନିରକୁ ଫ୍ରାଏ କରିଲା ବେଳେ ଇଏ ଲୁଣ କିମ୍ବା ହଳଦୀ ପକାଏନି, କାହିଁକିନା ଏମିତି ପକାଇଲେ ସେଇଟା ତଳେ ଲାଗିଯାଏ, ସେଥିପାଇଁ ମୁଁ ପକାଏନି। ଡାଇରେକ୍ଟ ଏମିତି ଟିକେ ତାକୁ ଫ୍ରାଏ କରିଦିଏ। ତାପରେ ଆଳୁକୁ ଫ୍ରାଏ କରିବି। ଆଳୁ ଫ୍ରାଏ ହେଇଗଲା। ତାପରେ ମୁଁ ସବୁ ମସଲାକୁ କଷି ନେବି। ତାପରେ ତେଲ ପକାଇଦେଲି, ସେଇ ତେଲ ଥିଲା ଆଉ ଟିକେ ତେଲ ପକାଇଦେଲି। ତାପରେ ଜିରା ଟିକେ ଫୁଟଣ ଦେଉଛି। ତାପରେ ଅଦା ଟିକେ ତାକୁ ଏମିତି, ରସୁଣ ତ ପଡ଼ିବନି କି ପିଆଜ ପଡ଼ିବନି, ଖାଲି ଅଦା ଟିକେ ଏମିତି ଦେଇଦେଲି। ତାକୁ ଟିକେ ଅଦା କଞ୍ଚା ଲଙ୍କା ଏମିତି ଟିକେ ଦେଇକି ତାକୁ ଟିକେ ଫ୍ରାଏ କରିଦେଉଛି। ଅଦାର ଯେମିତି କଞ୍ଚା ତା'ର ଫ୍ଲେଭରଟା ଯେମିତି ପଳାଇବ। ତାପରେ ଫ୍ରାଏ ହେଇଗଲା। ତାପରେ ମୁଁ ଏବେ ଯେଉଁ କାଜୁ ଟମାଟୋ, ତାପରେ କାଜୁ ଟମାଟୋ ସବୁ ତାକୁ ପେଷ୍ଟ କରିକି ରଖିଥିଲି, ସେଇଥିରେ ଢାଳି ଦେଉଛି। ତାକୁ ପୁରା ସିମ୍ କରିକି ଏମିତି ରଖିବେ, ନହେଲେ ଚାରିଆଡ଼େ ଛିରିକିବ। ତାପରେ ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଏଇଟା ଗୋଟେ କରି ମସଲା, ବିନା ପିଆଜ ରସୁଣରେ ଗୋଟେ କରି ମସଲା ମିଳିଥାଏ, ସେଇଥିରେ ମୁଁ ଏମିତି ନିରାମି ତରକାରୀ ସବୁବେଳେ କରେ। ଲୁଣ କିଛି ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ କଷି ଦେଉଛି ମସଲାଟାକୁ। ବେଶୀ ହାଇ କରିବେନି, ବେଶୀ ହାଇ କରିଲେ ପୁରା ଚାରିଆଡ଼େ ଛିରିକିବ। ତ ସିମ୍ରେ ପୁରା ଦେଖନ୍ତୁ, ପୁରା ତେଲ ଆଉ ମସଲା ସବୁ ଛାଡ଼ିଗଲାଣି। ତ ତା ଭିତରେ ମୁଁ ତାପରେ ମଟରକୁ ପକାଇ ଦେଇକି ଟିକେ କଷି ଦେଉଛି। ଭଲ ଭାବରେ କଷିଦେଲି। ତାପରେ ପନିର ଆଳୁ ସବୁ ଫ୍ରାଏ କରିକି ରଖିଥିଲି, ତାପରେ ପକାଇକି ଏମିତି ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଆଉ 2-3 ମିନିଟ୍ ଖଣ୍ଡେ ଏମିତି ରଖିଦେବି ତାକୁ। ଟିକେ ମସଲା ଆଉ ପନିର ଆଳୁ ମଟର ସବୁ ଭଲ ଭାବରେ ଟିକେ କଷି ହେଇଯିବ। ତାକୁ ଗୋଟେ ପ୍ଲେଟ୍ ଦେଇକି ଘୋଡ଼େଇ ଦେଲି। ତାପରେ ଭଲ ଭାବରେ ହେଇଗଲା। ତ ତାପରେ ମୁଁ ଟିକେ ଏମିତି ପାଣି ଦେଇକି ତାପରେ ପୁଣି ମିଶାଇ ଦେଉଛି। କେୟାରଫୁଲି କରୁଛି, କାହିଁକିନା ପନିରଟା ଟିକେ ପକାଇଦେଲି ତ ସାଙ୍ଗେ ସାଙ୍ଗେ, ସେଥିପାଇଁ ଖଣ୍ଡ ଖଣ୍ଡ ହେଇଯିବ। ତାପରେ ଏଇଠି ଦେଖନ୍ତୁ ଟିକେ ବାସ୍ନା ହେବ। ମୁଁ ନିରାମିରେ ସବୁ କରୁଛି, ବିନା ପିଆଜ ରସୁଣରେ। ତ କସ୍ତୁରୀ ମେଥିକୁ ମୁଁ ଟିକେ ଏମିତି ହାତରେ ମନ୍ଥିକି ପକାଇଦେଲେ ଆହୁରି ବାସ୍ନାକୁ ବଢ଼େଇଥାଏ। ଗ୍ରେଭିଟା ଦେଖନ୍ତୁ କେତେ ସାଇନିଂ ମାରୁଛି, କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଆମ ବାବୁ ବସିକି ପୁରୀ ବେଲୁଛନ୍ତି।
ତା ଭିତରେ ଦେଖନ୍ତୁ, ତରକାରୀଟା ପୁରା ହେଇଗଲାଣି। ତ ମୁଁ ତାକୁ ବାହାର କରିଦେଉଛି, ଗୋଟେ ବାଉଲକୁ ବାହାର କରିଦେଉଛି। ଏତିକି ଝୋଳ ଅଛି, ମୁଁ ବାହାର କରିଦେଲି, କାହିଁକିନା ଏମିତି ରଖିଦେଲେ ସେ ପୁରା ଗାଢ଼ା ହେଇଯିବ। ଥଣ୍ଡା ହେଇଗଲେ ତାର ଝୋଳଟା ଟିକେ ମରିଯିବ, ସେଥିପାଇଁ ସେ ଗାଢ଼ା ହେଇଯିବ। ତ ସେଥିପାଇଁ ମୁଁ ଟିକେ ଝୋଳ ଅଛି ତାକୁ ବନ୍ଦ କରିଦେଲି। ତ ଏପଟେ ତେଲ ଗରମ କରିକି ମୁଁ ପୁରୀକୁ ଛାଣି ନେଉଛି। ନିକି ସେପଟେ ଯାଇକି ସଜାସଜି କରୁଛି। ଆମ ବାବୁ ବି ସଜଉଥିଲେ, ତାଙ୍କୁ ମୁଁ ଏବେ ଡାକିଲି ପୁରୀ ଟିକେ କରିବି, ଟିକେ ହେଲ୍ପ କରିବାକୁ। ତ ସେଥିପାଇଁ ସେ ମୁଁ ଚକୁଟି ଦେଇଥିଲି, ସେ ବେଲି ଦେଉଛନ୍ତି। ତ ପୁରୀ ବି ଛଣା ସରିଗଲା। ଦେଖନ୍ତୁ, ସବୁ ରୋଷେଇ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ଗ୍ରେଭିଟା କେତେ ପୁରା ବହଳିଆ ହେଇଗଲାନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବି। ତାପରେ ଏପଟେ ଡାଲମା ଦେଖନ୍ତୁ। କଦଳୀ, ଆଳୁ, ନଡ଼ିଆ ସବୁ ପକେଇକି ଡାଲମା। ଏପଟେ ଭାତ ଦେଖନ୍ତୁ, ଖେଚଡ଼ି। ତାପରେ ଏପଟେ ପାଏସ ଦେଖନ୍ତୁ, ପାଏସ ଟିକିଏ ବହଳିଆ ହେଇଗଲା। ଜାଗାଟା ପାତ୍ରଟା ଟିକେ ଛୋଟ ତ ସେଥିପାଇଁ। ଥଣ୍ଡା ହେଇଗଲାଣି ପୁରା, ମୁଁ ଫାଷ୍ଟ କରିଥିଲି ନା, ଥଣ୍ଡା ହେଇଗଲାଣି, ସେଥିପାଇଁ ଟିକେ ବହଳିଆ ହେଇଗଲା। ଆଉ ଏପଟେ ଦେଖନ୍ତୁ, ପୁରୀ ତରକାରୀ କେତେ ସୁନ୍ଦର ପୁରା ସାଇନିଂ ମାରୁଛି ଦେଖନ୍ତୁ। ଗ୍ରେଭିଟା ବି ବଢ଼ିଆ ଦେଖାଯାଉଛି ପୁରା। ତାପରେ ଏପଟେ ଡାଲମା ସବୁ ଥଣ୍ଡା ହେଇଗଲା ପରେ ପୁରା ତାର ମାନେ ଠିକ୍ ପଏଣ୍ଟକୁ ଆସିଲା ହାରି। ଭାତ, ଗୋଟେ ପାଏସ। ପାଏସ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ବହଳିଆ ହେଇଗଲା। ଏପଟେ ପୁରୀ। ବେଶୀ କିଛି ତ ଆସିବେନି କିଏ, ସେଥିପାଇଁ ଏତିକି ଏତିକି ସବୁ ରୋଷେଇ କରିଛି, 5 ପ୍ରକାର। ତାପରେ ଫୁଲ ଜଣେ ଦେବାକୁ ଆସୁଛି, ତ ତାକୁ ମୁଁ ଏବେ ଦେଇଦେଉଛି, ତାଙ୍କୁ କହିଥିଲି। ଆଉ କ୍ଷୀର ଯିଏ ଦିଅନ୍ତି ସିଏ ବି ଆସିବେ, ସିଏ ଟିକେ ରାତି ହେବ ବୋଲି କହୁଥିଲେ, ଦେଖିବା କେତେବେଳେ ଆସିବେ। ଯିଏ ଫୁଲ ଦିଅନ୍ତି ସିଏ ଆସିଲେଣି ହେରି, ତ ତାଙ୍କ ପାଇଁ ମୁଁ ନେଉଛି ଦେବାକୁ। ମୁଁ 5 ବର୍ଷ ହେଲା ଏଇଠି ରହିଲିଣି, ସେ 5 ବର୍ଷ ହେଲା ଫୁଲ ଦେଉଛନ୍ତି।
इसलिए आपको फूल वूल सब दे दिए हम, समझे? बढ़िया है, इसमें रखिए।
इसमें?
हाँ, रखिए, रखिए। वो निकाल दें इसलिए बाहर।
ଇଏ ଆମିଷ ନାହିଁ, ନିରାମି। ଆଜି ବାହୁଡ଼ା ନା ରଥଯାତ୍ରା।
ठीक है, हमारे बेटा जैसा है, आपको कोई आशीर्वाद नहीं देंगे? चलिए, खुश रहिए आप, खुश है ना? अब हमको पता नहीं था कि आपको क्या देना है मुझे, तो मैंने कहा 1 से 1 रुपया आपको देंगे और उसका कॉपी सब खरीदिएगा।
ठीक।
ରେଡି ହେଁ।
1, 2, 3.
Happy birthday, Nikki.
Happy birthday, Nikki.
Happy birthday to you, Nikki.
Happy birthday, Happy birthday, Nikki. Diba diba.
Happy birthday to you, Nikki.
First by ଆପଣଙ୍କୁ।
ତୋ ଫ୍ରେଣ୍ଡ ମାନଙ୍କୁ ତ ଦେଲୁନି। ତୁ ଅନଲାଇନ୍ କାଇଁ ଇଏ କଲୁ?
ବିଜି ଥିଲେ ରାତିରେ।
Happy birthday, Nikki. Happy birthday, Nikki. ଆଉ
Happy anniversary.
ହଁ।
ଆନିଭର୍ସରୀ। କାଟ, ଦି ଜଣ ଯାକ କାଟ।
ଆମେ କାଟିଲୁ ପରା।
ନାଇଁ, ତମେ ଖୁଆଇଲ, କାଟ ଦି ଜଣ ଯାକ।
ଖୁଆ ଖୁଇ ହେଇକି କାଟିଲୁ ନା କଣ?
Yes.
ନହେଲେ ହଁ, କାଟିଦେ।
ଧର।
Happy anniversary to both. Happy anniversary to both. Happy anniversary to mommy, papa. Happy anniversary to both.
ଆଉ
ଆଉ ତୋ ଫ୍ରେଣ୍ଡ ମାନେ କୁଆ ଗଲେ?
ମାନେ ଘରେ।
ଦେଖଉନୁ। ଫ୍ରେଣ୍ଡ ମାନଙ୍କୁ ଦିଏ, କେକ୍ ଦିଏ। ମୋ ହାତଟା ଧୋଇକି ଆସିଛି।
ମୁଁ ବି।
ଆଜି ମୋ ଝିଅର ବାର୍ଥଡେ, ତାପରେ ଆମର ମ୍ୟାରେଜ୍ ଆନିଭର୍ସରୀ। ଆଜି ରଥଯାତ୍ରା, ବାହୁଡ଼ା ରଥଯାତ୍ରା। ତ ମୁଁ ଗୋଟେ ବର୍ଷ ଯାଇଥିଲି ଏମିତି ରଥଯାତ୍ରାକୁ, ବାହୁଡ଼ା ରଥଯାତ୍ରାକୁ ଯାଇଥିଲୁ। ତ ତାପର ବର୍ଷ ମୋର ବାହାଘର ହେଲା ସେଇ ବାହୁଡ଼ା ଦିନ। ତାପର ବର୍ଷ ପୁଣି ମୋର ଝିଅ ଜନ୍ମ ହେଲା। ସେଥିପାଇଁ ମୁଁ ବାହୁଡ଼ା ଦିନ ମୋ ଝିଅର ବାର୍ଥଡେ ପାଳନ କରୁଛି। ତାପରେ ଆମର ମ୍ୟାରେଜ୍ ଆନିଭର୍ସରୀ ଗୋଟେ ଦିନରେ, ସେ ଗୋଟେ ଦିନ ଯେଉଁ ଦିନ ବାହାଘର ହେଇଥିଲା ସେଇଦିନ ସେ ଜନ୍ମ ହେଲା। ତାପରେ ସେଇ ଦିନ ବି ଆମର ବାହାଘର ଥିଲା ସୋମବାର, ସେ ସେଇ ସୋମବାର ବି ଜନ୍ମ ହେଲା। ତ ସେଥିପାଇଁ ଗୋଟେ ଦିନରେ ଆମେ ପାଳନ କରୁଛୁ। ତାପରେ ଆଜି ମୁଁ କେତେ ରୋଷେଇ ବୋଷେଇ କରିଥିଲି, ତାଙ୍କର ସବୁ ଷ୍ଟାଫ୍ ଆସିବେ ବୋଲି, ଅଫିସ୍ ଷ୍ଟାଫ୍ ଆସିବେ ବୋଲି, କିଏ ଆସିଲେନି, କାହିଁକିନା ତାଙ୍କର ଗୋଟେ ବ୍ରିଜ୍
ବ୍ରିଜ ଗୋଟେ ଉଦ୍ଘାଟନ ହବାର ଥିଲା।
ତ ସବୁ ସେଇଠିକି ପଳେଇଲେ ସାର୍ ମାନେ।
ସବୁ ସେଇଠିକି ଯାଇଗଲେ।
ତ ମନ ଦୁଃଖ ହେଲା ବେଶୀ, ଆସିଲେନି। ସବୁ ରୋଷେଇ ବୋଷେଇ କରିଥିଲି, ତ ଆସିଲେନି, ମନ ଦୁଃଖ ହେଲା। ଆଉ ତାପରେ ମୋ ଝିଅର ସବୁ ସାଙ୍ଗ ସବୁ ଅଛନ୍ତି, ସବୁ ମାନେ ବେଶୀ ଦୂର ତାଙ୍କ ଘର।
ତାଙ୍କ ଦୂର ବେଶୀ ଘର ସେମାନେ। ମୁଁ ସେମାନଙ୍କୁ କହିଲି, ସେମାନେ କହିଲେ କଣ ନାଇଁ।
ଆସିଲେନି। ତାପରେ ଅନଲାଇନ୍ କରିକି ତ କେକ୍ କାଟିଦେଲା।
ଭିଡ଼ିଓ କଲ୍ କରିକି ଆମେ
ତାପରେ ଆମେ ବାହାରେ ରହୁଛୁ, କାହା ଘରକୁ ତ କିଏ ଯିବେନି, ସେଥିପାଇଁ ଟିକେ ନିଜେ ନିଜେ ସବୁ ଆମେ ସବୁ କେକ୍ କାଟିଦେଲୁ ଆଉ।
ତ ମୁଁ ଗୋଟେ ଆନିଭର୍ସରୀ ପାଇଁ ଗୋଟେ ଗିଫ୍ଟ ରଖିଛି, ମୁଁ ଆଣିଛି। ଓକେ।
କାଇଁ, କଣ ଆଣିଛୁ?
ଗିଫ୍ଟ ଆଣିଦେଲି, ଦେଖେଇବି।
ଏ ସବୁ ବର୍ଷ ମୋତେ ଗିଫ୍ଟ କ'ଣ କ'ଣ ହେଲେ ଦିଏ। ମୁଁ ତା ପାଇଁ ଆର ବର୍ଷ ସାଇକେଲଟେ ଆଣିଥିଲି, ଏଇ ବର୍ଷ ତାକୁ ମୁଁ ଟଙ୍କା ଦେଇ ଦେଇଛି। ସିଏ କହିଲା ମୁଁ ଚଷମା କିଣିବି ଆଉ ଘଣ୍ଟା କିଣିବି, ଭୁବନେଶ୍ୱର ଯିବାର ଅଛି, ତ ସେଥିପାଇଁ ସିଏ ସବୁ ପଇସା ସେଥିପାଇଁ ସେ ପଇସା ରଖିଦେଇଛି, ନହେଲେ ମୁଁ ତା ପାଇଁ କିଣିକି ଆଣିଥାନ୍ତି।
ମୁଁ ସେଇଠି ବହୁତ ଜିନିଷ କିଣିବି।
କାଇଁ ଦେଖିବା।
1, 2, 3, ଟନ୍ ଟନ୍, happy anniversary.
You.
Welcome. ସବୁ ବର୍ଷ ବନଉଛି।
ତାପରେ ଆମେ ଏଇଠି ବାହାରେ ତ ରହୁଛୁ, କାହା ଘରକୁ କିଏ ଯାଆନ୍ତିନି, ସେଥିପାଇଁ ଆମେ ନିଜେ ନିଜେ ସବୁ ଏମିତି କରିଦେଉଛୁ, କେକ୍ କାଟି ଦେଇଛୁ। ଆଉ କ'ଣ କରିବୁ? ହଉ, ଆମେ ରହିଲୁ ଏବେ। ଯଦି ଭିଡ଼ିଓ ପସନ୍ଦ ଆସିଛି ଟିକେ ବି ଲାଇକ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୋ ପାଇଁ ଆପଣ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ and share
ଆଉ ମୋ ଝିଅକୁ ଆପଣମାନେ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ମୋ ଝିଅ ଯେତିକି ପାଠ ପଢ଼ୁଛି, ଆହୁରି ଉପରକୁ ଯାଉ। ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଝିଅକୁ। ତ ଆମେ ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye.
Bye bye.
Like, subscribe, share ନିଶ୍ଚୟ କରିବେ ମୋ ପାଇଁ। Bye bye. ଟେଣ୍ଟେଣା, ମୋତେ ନେବରରୁ, ପଡ଼ୋଶୀରୁ ଏ ଗିଫ୍ଟ ମିଳିଛି। ଏଇଟା ଗୋଟେ ସେଲୋର ୱାଟର ବଟଲ। ୱାଓ, କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ୟାର କଲର୍ କେତେ ସୁନ୍ଦର ହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏମିତିକା ମୋ ସାଙ୍ଗ ନିତ୍ୟା ପାଖରେ ବି ଏମିତିକା ସେମ୍ ଅଛି ଏଇ ବଟଲଟା। ଆଉ ନେକ୍ସଟ କ୍ୟାଡ଼ବରି ସେଲିବ୍ରେସନ୍। ଏଇଥର 1, 2, 3, 4, 5ଟା ଚକୋଲେଟ୍ ଥିଲା, ମୁଁ ଖାଇ ଦେଇଛି ଦୁଇଟା, ଦୁଇଟା ଡେରି ମିଲ୍କ, ଦୁଇଟା ଜେମ୍ସ, ଆଉ ଗୋଟେ ବାକି ଅଛି ଫାଇଭ୍ ଷ୍ଟାର୍। ଏଇଠି ସବୁ ୟା ଭିତରେ ପାଞ୍ଚଟା ଅଛି। ଓକେ।